ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଏବ୍ରୀ ପୁସ୍ତକ 7 ଅଧ୍ୟାୟ 20 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଜଣେ ଉପଯୁକ୍ତ ମହାଯାଜକ। ଏଠାରେ ଏପରି ଲେଖାଯାଏ, ଆଉ ଏହା ଯେ ପ୍ରକାରେ ବିନା ଶପଥରେ ହେଲା ନାହିଁ, ଯେଣୁ ସେମାନେ ତ ବିନା ଶପଥରେ ଯାଜକ ହୋଇଅଛନ୍ତି, କିନ୍ତୁ ଯେ ତାହାଙ୍କ ବିଷୟରେ ଏହା କହିଅଛନ୍ତି, ପ୍ରଭୁ ଶପଥ କରିଅଛନ୍ତି, ଆଉ ସେ ଅନୁତାପ କରିବେ ନାହିଁ, ତୁମ୍ଭେ ଅନନ୍ତକାଳୀନ ଯାଜକ ଅଟ, ତାହାଙ୍କ ଦ୍ୱାରା ସେ ଶପଥ ସହକାରେ ଯାଜକ ହୋଇଅଛନ୍ତି। ସେହି ପ୍ରକାରେ ଯୀଶୁ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଅଛନ୍ତି। ସେହି ଯାଜକମାନେ ତ ବହୁ ସଂଖ୍ୟାରେ ନିଯୁକ୍ତ ହୋଇଅଛନ୍ତି, କାରଣ ମୃତ୍ୟୁ ସେମାନଙ୍କୁ ଚିରସ୍ଥାୟୀ ହେବାକୁ ଦେଇନାହିଁ, କିନ୍ତୁ ସେ ନିତ୍ୟସ୍ଥାୟୀ ହେବାରୁ ଅପରିବର୍ତ୍ତନୀୟ ଯାଜକତ୍ୱ ପ୍ରାପ୍ତ ହୋଇଅଛନ୍ତି। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ସେହି ମହାଯାଜକମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣା ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି। ଯେଣୁ ବ୍ୟବସ୍ଥା ଦୁର୍ବଳତା ବିଶିଷ୍ଟ ମନୁଷ୍ୟକୁ ମହାଯାଜକ ପଦରେ ନିଯୁକ୍ତି କରେ, କିନ୍ତୁ ଯେଉଁ ଶପଥବାକ୍ୟ ବ୍ୟବସ୍ଥା ପରେ ହୋଇଥିଲା, ତାହା ଅନନ୍ତକାଳ ପର୍ଯ୍ୟନ୍ତ ସିଦ୍ଧିପ୍ରାପ୍ତ ପୁତ୍ରଙ୍କୁ ନିଯୁକ୍ତି କରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲେବୀୟ ଯାଜକମାନଙ୍କ ଅପେକ୍ଷା ଯୀଶୁ କିପରି ଶ୍ରେଷ୍ଠ ବା ମହାନ ଥିଲେ, ତାହା ଏବ୍ରୀ ପୁସ୍ତକର ଲେଖକ ବ୍ୟାଖ୍ୟା କରିବା ଜାରି ରଖିଛନ୍ତି। ଲେବୀୟ ଯାଜକମାନେ ବ୍ୟବସ୍ଥା ଦ୍ୱାରା ଯାଜକ ଭାବରେ ନିଯୁକ୍ତି ହୋଇଥିଲେ, କିନ୍ତୁ ଯୀଶୁ ଈଶ୍ୱରଙ୍କ ଚରମ ତଥା ଅପରିବର୍ତ୍ତନଶୀଳ ଶପଥ ଦ୍ୱାରା ଅନନ୍ତକାଳୀନ ମହାଯାଜକ ହେଲେ। ବ୍ୟବସ୍ଥାର ଯାଜକମାନେ ମଧ୍ୟ ପାପୀ ହୋଇଥିବାରୁ ନିଜ ପାଇଁ ବଳି ଉତ୍ସର୍ଗ କରିବା ଆବଶ୍ୟକ କରନ୍ତି ଏବଂ ପଶୁମାନଙ୍କୁ ବଳି ଦେଲେ, ଯାହା ସମ୍ପୂର୍ଣ୍ଣ ଭାବେ ପାପର ପ୍ରାୟଶ୍ଚିତ କରିପାରିବ ନାହିଁ। ତେଣୁ ସେମାନେ ବାରମ୍ବାର ବଳି ଉତ୍ସର୍ଗ କରିବା ଆବଶ୍ୟକ ମନେ କରୁଥିଲେ। ଅବଶ୍ୟ ଯିଏ ନିର୍ଦ୍ଦୋଷ ଏବଂ ପ୍ରକୃତ ଯୋଗ୍ୟ ଥିଲେ, ସେ ନିଜକୁ ଥରେ ଉପଯୁକ୍ତ ଭାବେ ବଳି ପ୍ରଦାନ କରିଥିଲେ, ଯାହା 20ରୁ 28 ପଦ ମଧ୍ୟରେ ଲିଖିତ ଅଛି। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 23ରୁ 25 ପଦ, ଯୀଶୁ ହେଉଛନ୍ତି ଆମର ଅନନ୍ତକାଳୀନ ମହାଯାଜକ। ଲେବୀୟ ଯାଜକମାନେ ମୃତ୍ୟୁର ସୀମାକୁ ଦୂର କରିପାରିଲେ ନାହିଁ, କିନ୍ତୁ ଯୀଶୁ ମୃତ୍ୟୁକୁ ପରାସ୍ତ କଲେ ଏବଂ ଅନନ୍ତଜୀବୀ ମହାଯାଜକ ହେଲେ। ଯୀଶୁ ମହାଯାଜକ ଭାବରେ ପ୍ରାୟଶ୍ଚିତ୍ତର ପ୍ରଭାବ ଗୁଡ଼ିକ ଅନନ୍ତ ଅଟେ ଏବଂ ଆମ ପାଇଁ ଯୀଶୁଙ୍କ ପ୍ରାର୍ଥନା କଦାପି ବନ୍ଦ ହୁଏ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଧ୍ୟାନ କରିଥିବା ବାକ୍ୟରୁ ପରମେଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖିବା। 26ରୁ 27 ପଦ, ଯୀଶୁ ନିଜକୁ ବଳିଦାନ ଦେଇ ସମସ୍ତ ବଳିକୁ ପୂରଣ କଲେ। ପୁରାତନ ନିୟମର ଯାଜକମାନଙ୍କୁ ସେମାନଙ୍କର ପାପ ଏବଂ ଅନ୍ୟମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବାକୁ ପଡ଼ୁଥିଲା, କିନ୍ତୁ ଯୀଶୁ କ୍ରୁଶରେ ନିଜର ବଳିଦାନ ଦ୍ୱାରା ଥରେ ସମସ୍ତ ବଳିଦାନ ପୂରଣ କଲେ ଏବଂ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ କଲେ। ବର୍ତ୍ତମାନ ଆମକୁ କେବଳ ପରିତ୍ରାଣର ଉପହାର, ଈଶ୍ୱରଙ୍କ ସହ ଯୋଗାଯୋଗ ପାଇଁ ଧନ୍ୟବାଦ ଦେବା ଏବଂ ଉପଭୋଗ କରିବା ଅତି ଆବଶ୍ୟକ ଅଟେ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ଗୌରବମୟ ଆମମାନଙ୍କ ପ୍ରଭୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ଆମମାନଙ୍କୁ ଦୟାକରି ଆମମାନଙ୍କର ଅନନ୍ତକାଳୀନ ଯାଜକ ହୋଇଥିବା ହେତୁ ଆମେ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।